Everyone, welcome to Mayabini. ଜୟ ଶ୍ରୀକୃଷ୍ଣ। ଆଜିର ବିଷୟ ଗୀତଗୋବିନ୍ଦର ଓଡ଼ିଆ ଅର୍ଥ। ତେବେ ମୁଁ ପ୍ରଥମ ସର୍ଗରୁ ଆରମ୍ଭ କରୁଛି। ମେଘେର୍ମେଦୁରମମ୍ବରଂ ବନଭୁବଃ ଶ୍ୟାମାଷ୍ଟମାଳଦ୍ରୁମୈ ନକ୍ତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟ। ଇତ୍ଥଂ ନନ୍ଦନିର୍ଦ୍ଦେଶିତଶ୍ଚଳିତୟୋଃ ପ୍ରତ୍ୟଧ୍ୱ କୁଞ୍ଜଦ୍ରୁମଂ ରାଧାମାଧବୟୋର୍ଜୟନ୍ତୀ ୟମୁନାକୂଳେ ରହଃ କେଳୟଃ।
ଏହାର ଅର୍ଥ ହେଉଛି, ମେଘ ଘୋଟି ଆସିବାରୁ ତମାଳ ବୃକ୍ଷ ପରିପୂର୍ଣ୍ଣ ଘନ ଜଙ୍ଗଲରେ ଘୋର ଅନ୍ଧକାର ଘୋଟିଗଲା। ତହୁଁ ଶ୍ରୀରାଧାଙ୍କୁ ଦେଖି ନନ୍ଦ କହିଲେ, ରେ ରାଧିକେ, ଅନ୍ଧକାର ରାତ୍ରିରେ ଭୟ କରୁଥିବା ମୋର ଏହି ପୁଅକୁ ଘରେ ପହଞ୍ଚାଇ ଦିଅ। ନନ୍ଦଙ୍କର ଏହି ପ୍ରକାରର ନିର୍ଦ୍ଦେଶରେ ରାଧାକୃଷ୍ଣ ଦୁହେଁ ଯମୁନା କୂଳର ପଥପ୍ରାନ୍ତରେ ଥିବା ଦ୍ରୁମ ପରିପୂର୍ଣ୍ଣ କୁଞ୍ଜବନରେ ପ୍ରବେଶ କରି ଯେଉଁ ରହସ୍ୟ ତଥା ଆମୋଦଜନକ କେଳି କରିଥିଲେ, ସେଇ ରାଧାମାଧବଙ୍କ କେଳି ଜୟଯୁକ୍ତ ହେଉ। ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀବାସୁଦେବ ରତିକେଳି କଥା ସମେତଂ ଏତଂ କରୋତି ଜୟଦେବ କବିଃ ପ୍ରବନ୍ଧମ୍।
ଏହାର ଅର୍ଥ ହେଉଛି, ବାଣୀ ଆରାଧନାରେ ଅବିଚଳତମନା ଏବଂ ନିଜର ନୃତ୍ୟରତା ପତ୍ନୀ ପଦ୍ମାବତୀଙ୍କ ଚରଣକୁ ନୃତ୍ୟ ଛନ୍ଦରେ ଚଳଚଞ୍ଚଳ କରିବାରେ ଚକ୍ରବର୍ତ୍ତୀ ଅର୍ଥାତ୍ ଶ୍ରେଷ୍ଠ ନୃତ୍ୟତତ୍ତ୍ୱଜ୍ଞ ଅଥବା ଜଣେ ନିଷ୍ଠାପର ପ୍ରେମିକ ଭାବରେ ନିଜର ପ୍ରାଣପ୍ରିୟା ପଦ୍ମାବତୀଙ୍କ ମାନଭଞ୍ଜନ କାଳରେ ତାଙ୍କର ପାଦପତନ ପୂର୍ବକ ଅନୁନୟ ଆଦିରେ ନିପୁଣ କବି ଜୟଦେବ ଲକ୍ଷ୍ମୀନାରାୟଣ ବା ଶ୍ରୀ ରାଧାମାଧବଙ୍କ ପ୍ରଣୟ ରୂପକ କେଳି ବର୍ଣ୍ଣନାମୂଳକ ଏହି ରସମୟ କାବ୍ୟ ରଚନା କରୁଛନ୍ତି।
ବାଚଃ ପଲ୍ଲବୟତ୍ୟୁମାପଦିଧରଃ ସନ୍ଦର୍ଭଶୁଦ୍ଧିଂ ଗିରାଂ ଜାନୀତେ ଜୟଦେବ ଏବ ଶରଣଂ ଶ୍ଲାଘ୍ୟୋ ଦୁରୂହଧୃତେ ଶୃଙ୍ଗାରୋତ ରସତ୍ ପ୍ରମେୟ ରଚନୀୟାଚାର୍ଯ୍ୟ ଗୋବର୍ଦ୍ଧନସ୍ପର୍ଦ୍ଧୀ କୋ ଅପି ନ ବିଶ୍ରୁତଃ ଶ୍ରୁତିଧରୋ ଧୋୟୀ କବିକ୍ଷ୍ମାପତିଃ।
ଅର୍ଥ ହେଉଛି, ଉମାପତି ଧର ନାମକ କବି କେବଳ ପଦଗୁଡ଼ିକୁ ପଲ୍ଲବିତ କରାଇ ଅନାବଶ୍ୟକ ଭାବରେ ବିସ୍ତାର କରାଇଥାନ୍ତି। କିନ୍ତୁ ପଦ ମଧ୍ୟରେ ଥିବା ଧ୍ୱନି ଓ ରସ ଆଦି ପ୍ରତି ସେ ଆଦୌ ସଚେତନ ନୁହନ୍ତି। ତେଣୁ ତାଙ୍କ କବିତା ମାଧୁର୍ଯ୍ୟପୂର୍ଣ୍ଣ ହୁଏ ନାହିଁ। ଶରଣ ନାମକ କବି ଯେଉଁ କବିତା ରଚନା କରନ୍ତି, ସେଥିରେ ଗୂଢ଼ ଅର୍ଥଯୁକ୍ତ ପଦମାନ ରହିଥାଏ। ତେଣୁ ତାହା ସହଜରେ ଶ୍ରୋତାମାନଙ୍କ ପକ୍ଷରେ ବୋଧଗମ୍ୟ ହୁଏ ନାହିଁ। ଆହୁରି ମଧ୍ୟ ସେଥିରେ ପ୍ରସାଦ ଆଦି ଗୁଣ ନ ଥିବାରୁ ତାହା ପାଠକ ଓ ଶ୍ରୋତାମାନଙ୍କ ମଧ୍ୟରେ ଆଦୃତ ହୋଇନଥାଏ। ସେହିପରି ଆଚାର୍ଯ୍ୟ ଗୋବର୍ଦ୍ଧନ ନାମକ କବି କେବଳ ଶୃଙ୍ଗାର ରସପ୍ରଧାନ କାବ୍ୟ କବିତାଦି ରଚନାରେ ପ୍ରବୀଣ ଅଟନ୍ତି। ଅନ୍ୟାନ୍ୟ ରସରେ ରସାଣିତ କରିବା ରଚନା କରିବାରେ ସେ ପାରଦର୍ଶିତା ଦେଖାଇ ନାହାନ୍ତି। ତେଣୁ ତାଙ୍କ ରଚନା ସବୁ ଶ୍ରେଣୀର ପାଠକ ଓ ଶ୍ରୋତାମାନଙ୍କୁ ଆନନ୍ଦ ଦେଇନଥାଏ। କାରଣ ଶୃଙ୍ଗାର ଭିନ୍ନ ହାସ୍ୟ, ବୀର ଓ କରୁଣ ରସାଦିଯୁକ୍ତ କବିତା ହିଁ ସତ୍କାବ୍ୟ ରୂପେ ବିବେଚିତ ହୋଇଥାଏ। କବି ଗୋବର୍ଦ୍ଧନ ଆଚାର୍ଯ୍ୟ କେବଳ ଉତ୍କଟ ଶୃଙ୍ଗାର ରସମୂଳକ କବିତା ରଚନା କରୁଥିବାରୁ ତାଙ୍କ କବିତାଗୁଡ଼ିକ ବିଦ୍ୱତ ସମାଜରେ ସେପରି ଆଦୃତ ହୁଏ ନାହିଁ। ଧୋଇ ନାମକ କବି ଯଦିଓ କବିମଣ୍ଡଳୀରେ ଶ୍ରେଷ୍ଠ ରୂପେ ପରିଗଣିତ ହୁଅନ୍ତି, ତାଙ୍କ କବିତାଗୁଡ଼ିକ କେବଳ ଶୁଣିବାକୁ ଭଲ ଲାଗେ ସିନା, ସେଥିରେ ଉନ୍ନତ କାବ୍ୟକୌଶଳ ପରିଲକ୍ଷିତ ହୁଏ ନାହିଁ। କିନ୍ତୁ ବିଷୟବସ୍ତୁ ଉତ୍ତମ ରୂପେ ପରିଚିତ କରାଇ କାନ୍ତ କୋମଳ ତଥା ମଧୁର ପଦାବଳୀଯୁକ୍ତ ବହୁରସ ସମାଶ୍ରିତ କାବ୍ୟ କବିତାଦି ରଚନା କରିଥିବାରୁ କବି ଜୟଦେବଙ୍କ କାବ୍ୟରେ ସନ୍ଦର୍ଭଶୁଦ୍ଧି ରୂପକ ଚମତ୍କାରିତା ପରିଲକ୍ଷିତ ହୋଇଥାଏ।
ଯଦି ହରି ସ୍ମରଣେ ସରସଂ ମନୋ ଯଦି ବିଳାସକଳାସୁ କୁତୂହଳଂ ମଧୁର କୋମଳକାନ୍ତ ପଦାବଳୀଂ ଶୃଣୁ ତଦା ଜୟଦେବ ସରସ୍ୱତୀଂ। ଅର୍ଥ, ହେ ରସଜ୍ଞ ଭକ୍ତ ଜନତା, ଯଦି ରାଧାମାଧବଙ୍କ ସ୍ମରଣରେ ତୁମ ମନ ରସାଣିତ ହୋଇଛି, ଯଦି ବିଳାସ କଳା ଅର୍ଥାତ୍ ନୃତ୍ୟଗୀତ ଆଦି କଳାବିଦ୍ୟା ତୁମ ମନରେ କୌତୂହଳ ଜାତ ହୋଇଛି, ତେବେ ଶୁଣିବାକୁ ଶ୍ରୁତିସୁଖକର ଅର୍ଥାତ୍ ମଧୁର, କୋମଳ ତଥା ସୁନ୍ଦର ପଦାବଳୀ ଦ୍ୱାରା ରଚିତ ଜୟଦେବଙ୍କ ବାଣୀ ଅର୍ଥାତ୍ ଗୀତଗୋବିନ୍ଦ ଶ୍ରବଣ କର। ଗୀତମ୍ 1। ପ୍ରଳୟପୟୋଧିଜଳେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରଂ ଖେଦಂ କେଶବଧୃତ ମୀନଶରୀର ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ,
ପ୍ରଳୟ କାଳରେ ସମୁଦ୍ରମାନ ମିଳିତ ହୋଇ ସଂସାର ଜଳାବର୍ଣ୍ଣ ହୋଇଥିବା ସମୟରେ ତୁମେ ଆଦୌ କ୍ଳାନ୍ତ ନ ହୋଇ ମୀନ ଶରୀର ଧାରଣ ପୂର୍ବକ ନୌକା ରୂପେ ଜଗତର ଅକ୍ଷୟ ଜ୍ଞାନବେଦକୁ ଉଦ୍ଧାର କରି କାଳ କାଳକୁ କଥା ରଖିଯାଇଛ। ତୁମର ସେହି ମୀନ ରୂପର ଜୟ ହେଉ। ଅର୍ଥାତ୍ ଭକ୍ତମାନେ ତୁମର ସେହି ମୀନ ଅବତାରର ଜୟଗାନ କରୁଛନ୍ତି। କ୍ଷତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ରଗରିଷ୍ଠେ କେଶବଧୃତ କଚ୍ଛପରୂପ ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମେ କଚ୍ଛପ ଅବତାର ଧାରଣ କରି ତୁମର ବିସ୍ତୀର୍ଣ୍ଣ ପୃଷ୍ଠଦେଶରେ ପୃଥିବୀକୁ ଧରିଥିବା ଫଳରେ ତହିଁରେ ଚକ୍ରାକାର ବ୍ରଣ ହୋଇଥିଲା। ସେହି ଗୌରବଯୁକ୍ତ ବ୍ରଣ ଫଳରେ ପୃଥିବୀ ତା'ର ଅକ୍ଷରେ ସଂସ୍ଥାପିତ ହୋଇପାରିଥିଲା। ତେଣୁ ତୁମର ସେହି କୂର୍ମ ସ୍ୱରୂପର ଜୟ ହେଉ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବଧୃତ ଶୂକରରୂପ ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ମହାପ୍ରଳୟ କାଳରେ ପୃଥିବୀ ଜଳମଗ୍ନ ହୋଇଥିବା ସମୟରେ ତୁମେ ବରାହ ଅବତାର ହୋଇ ତାହାକୁ ଦନ୍ତ ଅଗ୍ରରେ ଧାରଣ କରିଥିଲ। ତୁମର ବିଶାଳ ଶୁଭଦନ୍ତ ଚନ୍ଦ୍ରମଣ୍ଡଳ ପରି ଉଦ୍ଭାସିତ ହେଉଥିଲା ଏବଂ ସେହି ଦନ୍ତାଗ୍ରରେ କ୍ଷୁଦ୍ର ପୃଥିବୀ ଚନ୍ଦ୍ରର କଳଙ୍କ ପରି ଶୋଭା ପାଉଥିଲା। ତେଣୁ ତୁମର ସେହି ଶୂକର ରୂପର ଜୟ ହେଉ। ତବ କରକମଳବରେ ନଖମଭୂତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗମ୍ କେଶବଧୃତ ନରହରିରୂପ ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମର କରକମଳରେ ଯେଉଁ ଅଦ୍ଭୁତ ନଖର ଅଗ୍ରଭାଗ ରହିଛି, ତହିଁରେ ତୁମେ ହିରଣ୍ୟକଶିପୁ ନାମକ ଅସୁରର ଶରୀର ରୂପୀ ଭ୍ରମରକୁ ବିଦାରଣ କରିଛ। ଭ୍ରମର ସର୍ବଦା କମଳର ଅଗ୍ରଭାଗକୁ ବିଦାରଣ କରିଥାଏ। ମାତ୍ର ଏ କ୍ଷେତ୍ରରେ ତୁମର ଅଦ୍ଭୁତ ନଖ ଶୃଙ୍ଗ ଦ୍ୱାରା ଅସୁରର ତନୁ ରୂପକ ଭୃଙ୍ଗ ବିଦାରିତ ହୋଇଛି। ତେଣୁ ହେ ଜଗଦୀଶ, ତୁମର ସେହି ନରହରି ଅବତାରର ଜୟ ହେଉ। ଛଳୟସି ବିକ୍ରମଣେ ବଳିମଭୂତ ବାମନ ପଦନଖ ନୀରଜନିତ ଜନପାବନ କେଶବଧୃତ ବାମନରୂପ ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମେ ବାମନ ଅବତାର ଧାରଣ କରି ବଳି ନାମକ ଦୈତ୍ୟରାଜଙ୍କୁ ଛଳ କପଟରେ ପ୍ରତିହତ କରିଛ। ସୁସର ନଦୀ ଗଙ୍ଗା ତୁମର ପଦନଖ କୋଣରେ ଆଶ୍ରୟ ଗ୍ରହଣ କରି ଏହି ମର୍ତ୍ତ୍ୟମଣ୍ଡଳର ଜନମାନଙ୍କୁ ପବିତ୍ର କରିଥିଲେ। ତେଣୁ ତୁମର ସେହି ବାମନ ଅବତାରର ଜୟ ହେଉ। କ୍ଷତ୍ରିୟ ରୁଧିରମୟେ ଜଗତପଗତ ପାପମ୍ ସ୍ୱପ୍ନୟସି ପୟସି ଶମିତ ଭବତାପମ୍ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମେ ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ବଧ କରି ସେମାନଙ୍କ ରକ୍ତରେ ଜଗତକୁ ସ୍ନାନ କରାଇବା ସଙ୍ଗେ ସଙ୍ଗେ ସଂସାରରୁ ପାପ ଓ ତାପ ଦୂର କରିଛ। ହେ ଜଗଦୀଶ, ତୁମର ସେହି ଭୃଗୁପତି ଅବତାରର ଜୟ ହେଉ। ବିତରସି ଦିକ୍ଷୁ ରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳିଂ ରମଣୀୟಂ କେଶବଧୃତ ରାମଶରୀର ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମେ ରାମ ଅବତାରରେ ଦଶାନନ ରାବଣକୁ ସଂହାର କରି ତାହାର 10 ଗୋଟି ମସ୍ତକକୁ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର, ଈଶାନ, ବ୍ରହ୍ମା ଓ ଅନନ୍ତ ରୂପୀ ଦଶ ଦିକ୍ପାଳଙ୍କୁ ରମଣୀୟ ବଳି ରୂପେ ଅର୍ପଣ କରିଛ। ତେଣୁ ତୁମର ସେହି ଶ୍ରୀରାମ ଅବତାରର ଜୟ ହେଉ। ବହସି ବପୁଷି ବିଶଦେ ବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମେ ହଳଧର ଅବତାରରେ ନୀଳ ଜଳଦମାଳା ସଦୃଶ ଯେଉଁ ନୀଳାମ୍ବର ପରିଧାନ କରିଥିଲ, ତାହା ଲାଙ୍ଗୁଳ ମୁନରେ ବିତାଡ଼ିତ ହେବା ଭୟରେ ଆତଙ୍କିତ ଯମୁନାର ଜଳଧାରା ସଦୃଶ ଶୋଭା ପାଉଥିଲା। ଭକ୍ତ ଜନତା ତୁମର ସେହି ହଳଧର ସ୍ୱରୂପର ଜୟଗାନ କରୁଛନ୍ତି। ନିନ୍ଦସି ଯଜ୍ଞ ବିଧେରହଃ ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧଶରୀର ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମେ ବୁଦ୍ଧ ଅବତାର ଧାରଣ କରି ବେଦରେ ଥିବା ଯଜ୍ଞରେ ପଶୁବଧ ସୂଚକ ମନ୍ତ୍ରଗୁଡ଼ିକୁ ସଦୟ ହୃଦୟରେ ନିନ୍ଦା କରିଛ। ତୁମର ଏହି ଅଦ୍ଭୁତ କଷ୍ଟଦାୟକ ତଥା କରୁଣାପୂର୍ଣ୍ଣ କାର୍ଯ୍ୟ ପାଇଁ ଭକ୍ତଜନତା ତୁମ ବୁଦ୍ଧ ସ୍ୱରୂପର ଜୟଗାନ କରୁଛନ୍ତି। ମ୍ଳେଚ୍ଛନିବହ ନିଧନେ କଳୟସି କରବାଳଂ ଧୂମକେତୁମିବ କିମପି କରାଳଂ କେଶବଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଅର୍ଥ, ହେ ଜଗଦୀଶ, ହେ ହରି, ହେ କେଶବ, ତୁମେ ମ୍ଳେଚ୍ଛମାନଙ୍କ ବିନାଶ ନିମିତ୍ତ ଧୂମକେତୁ ସଦୃଶ ଭୟଙ୍କର ଖଡ଼୍ଗ ଧାରଣ କରିଛ। ତୁମର ସେହି କଳ୍କୀ ଅବତାରର ଜୟ ହେଉ। ଶ୍ରୀ ଜୟଦେବ କରେବିଦ ମୁଦିତ ମୁଦାରଂ ଶୃଣୁ ସୁଖଦଂ ଶୁଭଦଂ ଭବସାରଂ କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ଅର୍ଥ, ଶ୍ରୀ ଜୟଦେବ କବିଙ୍କ ରଚିତ ଶ୍ରୀଜଗନ୍ନାଥଙ୍କ ଦଶବିଧ ରୂପର ଉଦାର ବର୍ଣ୍ଣନାକୁ ଭକ୍ତଜନମାନେ ଶ୍ରବଣ କର। ଏହି ଦଶାବତାର ସ୍ତୁତି ଶୁଭଦାୟକ, ଶୁଣିବାକୁ ସୁଖପ୍ରଦ ତଥା ଭବସାଗର ଉଦ୍ଧାରର ସାର ଅଟେ। ହେ ଜଗନ୍ନାଥ, ହେ ହରି, ହେ କେଶବ, ସଂସାରର ହିତ ସାଧନ ନିମିତ୍ତ ଦଶବିଧ ରୂପେ ଅବତୀର୍ଣ୍ଣ ହୋଇଥିବା ତୁମର ଅବତାରମାନଙ୍କର ଜୟ ହେଉ। ବେଦାନୁଦ୍ଧରତେ ଜଗତି ବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ୍ ଦାରୟତେ ବଳିଂ ଛଳୟତେ କ୍ଷତ୍ରକ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ୱତେ ମ୍ଳେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଅର୍ଥ, ହେ ଦଶାବତାରକାରୀ ଶ୍ରୀକୃଷ୍ଣ, ଯଥାକ୍ରମେ 10ଗୋଟି ଅବତାରରେ ଅବତୀର୍ଣ୍ଣ ହୋଇ ବେଦକୁ ଉଦ୍ଧାର କରିଛ, ଜଗତକୁ ପୃଷ୍ଠରେ ଧାରଣ କରିଛ, ଭୂମଣ୍ଡଳକୁ ଦନ୍ତାଗ୍ରରେ ଧରି ପାତାଳରୁ ଉଦ୍ଧରି ଆଣିଛ। ତୁମେ ନରହରି ରୂପ ଧାରଣ କରି ହିରଣ୍ୟକଶିପୁକୁ ସଂହାର କରିବା ସଙ୍ଗେ ସଙ୍ଗେ ବାମନ ରୂପ ଧାରଣ ପୂର୍ବକ ବଳି ରାଜାକୁ ଛଳନା କରି ବନ୍ଦୀ କରିଛ। ତୁମେ ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ସଂହାର କରି ପୃଥିବୀକୁ ଦୁଷ୍ଟ ରାଜାମାନଙ୍କ ଅତ୍ୟାଚାରରୁ ରକ୍ଷା କରିଛ। ପୁଲସ୍ତ୍ୟ ଋଷିଙ୍କ ପୌତ୍ର ଦଶାନନ ରାବଣକୁ ଜୟ କରି ଦେବକାର୍ଯ୍ୟ ସାଧନ କରିଛ। ତୁମେ ନୀଳାମ୍ବରଧାରୀ ହଳଧର ରୂପେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛ। ବୁଦ୍ଧ ଅବତାରରେ ତୁମେ କରୁଣା ବିସ୍ତାର କରି ଜନସମୂହର ଉପକାର ସାଧନ କରିଛ। ପରିଶେଷରେ ମ୍ଳେଚ୍ଛମାନଙ୍କୁ ସଂହାର କରି ଜଗତକୁ ପାପତାପରୁ ଉଦ୍ଧାର କରିଛ। ତେଣୁ ହେ କୃଷ୍ଣ, ହେ ଦଶବିଧରୂପଧାରୀ ଜଗନ୍ନାଥ, ତୁମକୁ ନମସ୍କାର।